ଖ୍ରୀଷ୍ଟିଆନ ଧର୍ମ କିଏ ଆଣିଲା? ଇଂରେଜ ଲୋକମାନେ ଆଣିଲେ। ପୁଣି ଏ ମୂର୍ଖ, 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 ଶୁଣୁଛୁ ନା ନାଇଁ? ଖାଲି କହିଦଉଛୁ ଇଂରେଜ ମାନେ ଆଣିଲେ ଯୀଶୁ। ଏଟା ଯିଏ କହୁଛନ୍ତି ସେ ହଉଛନ୍ତି ନମ୍ବର 1 ମୂର୍ଖ। କାହିଁକି ବୋଲେ ଇଂରେଜ ମାନେ ଖ୍ରୀଷ୍ଟିଆନ ହେବା ପୂର୍ବରୁ ଭାରତୀୟ ମାନେ 500 ବର୍ଷ ଆଗରୁ ଖ୍ରୀଷ୍ଟିଆନ ହେଇଥିଲେ। ହାଲେଲୁୟା। ଭାରତକୁ ଯୀଶୁଙ୍କ ବିଷୟରେ ପ୍ରଚାର କିଏ ଆରମ୍ଭ କଲେ? ପ୍ରଥମରେ କିଏ ପ୍ରଚାର କଲେ, କେବେ କଲେ ଜାଣିଛନ୍ତି? ଇଂରେଜ ମାନେ ନାହିଁ। ଇଂରେଜ ମାନେ ତ 500 600 ଖ୍ରୀଷ୍ଟାବ୍ଦ ବେଳକୁ ସୁସମାଚାର ଶୁଣିଲେ, ଖ୍ରୀଷ୍ଟିଆନ ହେଲେ। ଭାରତୀୟ ମାନେ ଆଜିକୁ 2000 ବର୍ଷ ତଳୁ ଯୀଶୁଙ୍କୁ ଜାଣିଛନ୍ତି। ହାଲେଲୁୟା। କେମିତି ଆଜ୍ଞା? ଯୀଶୁଙ୍କର 12 ଜଣ ପ୍ରେରିତ ଶିଷ୍ୟମାନଙ୍କ ମଧ୍ୟରୁ 2 ଜଣ ପ୍ରେରିତ ଶିଷ୍ୟ ଭାରତକୁ ଆସିଲେ। ତାରି ଭିତରୁ ସବୁଠାରୁ ପପୁଲାର, ସବୁଠାରୁ ପରିଚିତ ହଉଛନ୍ତି ସାଧୁ କିଏ? ଆଉ ଟିକେ ଜୋରେ, ସାଧୁ ଥୋମା। କେବେ ଆସିଥିଲେ ଭାରତକୁ ଆଜ୍ଞା? 52 ଖ୍ରୀଷ୍ଟାବ୍ଦରେ ଆସିଲେ। ସାଧୁ ଥୋମା ଭାରତକୁ କେବେ ଆସିଲେ? 52 ଖ୍ରୀଷ୍ଟାବ୍ଦରେ ଆସିଲେ। କେରଳ ପ୍ରାନ୍ତରେ 7ଟା ମଣ୍ଡଳୀ ସ୍ଥାପନ କଲେ। ତାପରେ ଚେନ୍ନାଇ ପ୍ରାନ୍ତକୁ ଆସିଲେ। ଭାରତରେ 20 ବର୍ଷ ରହିଲେ। କେତେ ବର୍ଷ ରହିଲେ? 20 ବର୍ଷ ରହିଲେ। ଆଉ ଭାରତର ଲୋକମାନେ ତାଙ୍କୁ ମାରିଦେଲେ, ତାଙ୍କର ଶବ ଭାରତରେ ପୋତା ହେଲା। ଆଜି ମଧ୍ୟ ଚେନ୍ନାଇ ସହରକୁ ଗଲେ ଗୋଟେ ମାଉଣ୍ଟ ଅଛି, ଗୋଟେ ପର୍ବତ ଅଛି। ପର୍ବତର ନାମ ହଉଛି ସେଣ୍ଟ ଥୋମାସ ମାଉଣ୍ଟ। ଇଂରେଜ ମାନେ ଯୀଶୁଙ୍କୁ ଜାଣିବା ଆଗରୁ ଭାରତୀୟ ମାନେ ଯୀଶୁଙ୍କୁ ଜାଣିଛନ୍ତି। ହାଲେଲୁୟା। ତମେ କେମିତି କହୁଛ ଇଂରେଜ ମାନେ ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆଣିଲେ ବୋଲି? ସେଥିପାଇଁ କହିଲି, ଯୋଉମାନେ ଏ କଥା କହୁଛନ୍ତି ସେମାନେ ହଉଛନ୍ତି ମୂର୍ଖ ବୋଲି କହୁଛନ୍ତି, ଜାଣିନାହାନ୍ତି। ହାଲେଲୁୟା। ହେଲେ ମଝିରେ ଗୋଟେ ଏମିତି କଥା ଉଠିଥିଲା, ଯୀଶୁଙ୍କର 12 ବର୍ଷରୁ 30 ବର୍ଷ ଭିତରେ କୁଆଡେ ଗଲେ? କୁଆଡେ ଗଲେ? ତତେ ଏତେ ମୁଣ୍ଡ ବଥା କାହିଁକି? 12 ବର୍ଷରୁ 30 ବର୍ଷ ଭିତରେ ଯୀଶୁ କୁଆଡେ ଗଲେ? ତତେ ମୁଣ୍ଡ ବଥା କାହିଁକି ଏତେ? ସେ କୁଆଡେ ବି ଗଲେ, ତମକୁ କାହିଁକି ଏତେ ମୁଣ୍ଡ ବଥା? ନାଇଁ, ଆମେ ଜାଣିବାକୁ ଚାହିଁବୁ ନା। ହଉ ଜାଣ, କୁଆଡେ ଗଲେ? ଭାରତକୁ ଆସିଥିଲେ ପରା। ହେଲେ ଏଟାକୁ କି ମୂର୍ଖ ବୋଲି କହିବେ ମୁଁ ଜାଣୁନାହିଁ। ଭାରତକୁ ଆସିଲେ ପୁଣି, ଆଉ ସେଟା ବି ଭାରତରେ ବୁଲି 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 ପୁରୀକୁ ଆସିଲେ। ପୁଣି କଣ ପାଇଁ ପୁରୀକୁ ଆସିଲେ? ସେତେବେଳେ ପୁରୀ ସହର ଥିଲା କି? ଯୀଶୁଙ୍କ ଜନ୍ମ ସମୟରେ ପୁରୀ ସହର ଥିଲା କି? ପୁରୀ ସହର ହିଁ ନଥିଲା। ତାହେଲେ ଯୀଶୁ କେମିତି କରି ପୁରୀକୁ ଆସିବେ? ପୁରୀକୁ ଯିବାକୁ ରାସ୍ତା ଥିଲା କି? ସମୁଦ୍ର କୂଳ, ନଦୀ ନାଳ, ବଣ ଜଙ୍ଗଲ ହେଇଥିଲା, ଯିବାକୁ ରାସ୍ତା ନଥିଲା। ଇଂରେଜ ମାନେ ଆସିଲା ପରେ ବହୁତ ବର୍ଷ ପରେ ପୁରୀ ସହରକୁ ଯିବା ପାଇଁ ରାସ୍ତା ବନାଲେ। ଏବେ ଏବେ 4 ଲେନ୍ ବନେଇଦେଲେ, ଏବେ ପରିକ୍ରମା ପ୍ରକଳ୍ପ ହେଲା, ତାହା ବି ଭଲ ହେଲା। ଯୀଶୁ ପୁଣି ପୁରୀ ଆସିଥିଲେ ବୋଲି କହୁଛନ୍ତି। ଆଉ ଯୀଶୁ ଭାରତରେ 18 ବର୍ଷ ରହିଥିଲେ। ଓହ, ତମେ ଆଗେ ଜାଣିଲ 18 ବର୍ଷ ରହିଥିଲେ। 18 ବର୍ଷ ଯଦି ରହିବେ ତାହେଲେ କୋଉଠି ରହିଥିଲେ? ତାଙ୍କର ରହିବା ଜାଗା ଟିକେ ଦେଖ, କୋଉ ଭାଷାରେ କଥା ହଉଥିଲେ? ଯଦି ସତରେ ଯୀଶୁ ଭାରତକୁ ଆସିକି 18 ବର୍ଷ ରହିକି ଯାଇଛନ୍ତି, ତାହେଲେ ତମେ କାହିଁକି ଯୀଶୁଙ୍କୁ ଆଜି ଘୃଣା କରୁଛ? ଯୀଶୁ ଗ୍ରହଣ କରିବା କଥା କି ନାହିଁ? ଯୀଶୁ ଆମର ମହାପ୍ରଭୁ ବୋଲି କହିବା କଥା କି ନାହିଁ? ଆଜି କାହିଁକି ଯୀଶୁଙ୍କୁ ବିଦେଶୀ ବୋଲି କହୁଛ? ଏଇ ମୁହଁରେ ଗୋଟେ କଥା କହୁଛ, ଆଉ ଥରେ ଏଇ ମୁହଁରେ ଉଲ୍ଟା କଥା କହୁଛ। ଯୀଶୁ ପୁଣି ଭାରତକୁ ଆସିଥିଲେ, ତାହେଲେ ତମେ ଯୀଶୁଙ୍କୁ ମାନୁନ କାହିଁକି? ପୁରୀ ସହରକୁ ଆସିଥିଲେ, ତାହେଲେ ପୁରୀରେ ତ ଯୀଶୁଙ୍କର ମନ୍ଦିର ଗୋଟେ ହେବା କଥା। ଯଦି ନାହିଁ, ତମେ ଯଦି ସତ୍ କହୁଛ ବୋଲେ ଚାଲ ଆମେ ଯିବା ଓଡ଼ିଶା ସରକାରଙ୍କୁ ଲେଖିବା, ଆମର ପ୍ରଭୁ ଯୀଶୁ 2000 ବର୍ଷ ତଳେ ପୁରୀକୁ ଆସିଥିଲେ, କୋଉ ଜାଗାକୁ ଆସିଥିଲେ ଖୋଜିକିରି 3 ଏକର ଜାଗା ଆମକୁ ଦିଅ, ଯୀଶୁ ମନ୍ଦିର ଗୋଟେ ବନେଇବୁ। ହବା କଥା କି ନାହିଁ? ହଁ ଆଜ୍ଞା, ସବୁ ଜାଗାରେ ତ ମନ୍ଦିର ବନାଉଛି, ଯୀଶୁଙ୍କର ମନ୍ଦିର ବି ବନେଇବ, ଦିଅ। ଦେବେ କାହିଁକି? ଯୀଶୁ ଆସିଥିଲେ ସିନା, ଜାଗା ତ ନାହିଁ। ନାଇଁ, ଯୀଶୁ 20 ବର୍ଷ 18 ବର୍ଷ ରହିଥିଲେ ଭାରତରେ। ନାଇଁ ନାଇଁ, ଯୀଶୁ ନାହିଁ, ସେଟା ଥୋମା ଭାରତରେ 20 ବର୍ଷ ରହିଥିଲେ। 52 ଖ୍ରୀଷ୍ଟାବ୍ଦରୁ 72 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଭାରତରେ ରହିଲେ। 72 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖ ଦିନ ତାଙ୍କୁ ମାରାଗଲା, ସେ ମଲେ। ତେବେ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିନାହାନ୍ତି, ଆସିନଥିଲେ, ଆସିବା ଦରକାର ବି ନଥିଲା।
ତାଙ୍କର ପ୍ରଥମ ଦଳର ଶିଷ୍ୟଙ୍କୁ ପଠେଇଦେଲେ, ମୁଁ ଯିବି ନାହିଁ, ଥୋମା ତମେ ଯାଅ। ଆଉ ସିଏ ଆସିଲେ ଭାରତକୁ। ହାଲେଲୁୟା। ଯେତେବେଳେ ଭାରତକୁ ଆସିଲେ ଥୋମା, ବଡ଼ ବିଚିତ୍ର ଘଟଣା ଘଟିଲା। ଦିନେ ସକାଳେ ସକାଳେ ସେ, ଆଜକୁ 2000 ବର୍ଷ ତଳର କଥା କହୁଛି, 52 ଏଡିରେ ସିଏ ଯାଇଥିଲେ କେରଳର ଗୋଟେ ଗାଁରେ। ଲୋକମାନେ ସକାଳୁ ସକାଳୁ ଗାଧଉଛନ୍ତି ପୋଖରୀରେ ବୁଡ଼ିକିରି। ଆଉ ଗାଧେଇଲା ପରେ ସେମାନେ କଣ କରୁଛନ୍ତି? ସୂର୍ଯ୍ୟକୁ ଜଳ ତର୍ପଣ ଦଉଛନ୍ତି। ସୂର୍ଯ୍ୟକୁ ବୋଲେ ପାଣିକୁ ଆଞ୍ଜୁଳା ଏମିତି କରିକିରି ଏମିତି କରି ଦେଖାଉଛନ୍ତି, ତାକୁ କହନ୍ତି ଜଳ ତର୍ପଣ। ସୂର୍ଯ୍ୟକୁ ଜଳ ତର୍ପଣ ଦେଉଛନ୍ତି। ଇଏ ଯାଇକି ଦେଖିଲେ, ଏଇଟା କଣ? ଏଇଟା ଏମାନେ କେମିତି ପୂଜା କରୁଛନ୍ତି? ପଚାରିଲେ, କଣ କରୁଛ ଏଇଟା? ସୂର୍ଯ୍ୟ ଆଡକୁ ଅନେଇକିରି ଏମିତି କଣ କରୁଛ? ସେ କହିଲେ, ସୂର୍ଯ୍ୟ ଦେବତାଙ୍କୁ ଜଳ ତର୍ପଣ ଦେଉଛୁ, ମାନେ ଜଳ ତାକୁ ଦେଉଛୁ, ଭେଟି ଦେଉଛୁ, ଭେଟି ଚଢଉଛୁ। ହେଲେ ଥୋମା କହିଲେ, ତମେ ଦେଉଛ ଯେ ପାଣି ତ ଯାଉନାହିଁ, ସେ ତ ଗ୍ରହଣ କରୁନାହିଁ ତମର ପାଣି, ତମର ପାଣି ତଳେ ଆଗେ ପଡିଯାଉଛି। କେମିତି ଦେବତା ତମର ଏଟା? ଦେଲେ ନଉନାହିଁ, ଆଉ ତୁଛାରେ ତମେ ଦେଇ ଲାଗୁଛ। ସେମାନେ ଅନେଇଲେ ଆଉ କହିଲେ, ତୁ କିଏ ରେ? ଦେବତାକୁ ପାଣି ଦେଲେ ଦେବତା ନେବ କି? ନେବ? ଆମର ଦେଶରେ ବଡ ବିଡ଼ମ୍ବନା, ବିଚିତ୍ର କଥା ଅଛି ଆଜ୍ଞା। ମୂଷା ଗୋଟକୁ ଦେଖିଲେ ଠେଙ୍ଗା ଧରିକି ଗୁଡେଇ ଗୁଡେଇ ପିଟି ପିଟି ମାରିଦେବେ, ହଁ କି ନାଇଁ? ସାପ ଗୋଟେକୁ ଦେଖିଲେ ଗୁଡେଇ ଗୁଡେଇ ଠେଙ୍ଗା ଧରିକି ମାରିଦେବେ। ମାତ୍ର ପଥରରେ ଯଦି ଗୋଟେ ସାପ ବନେଇକି ରଖିଦେଇଛ ବୋଲେ ଆଣିକିରି କ୍ଷୀର ଢାଳିଦେବେ। ମୂଷାକୁ ଦେଖିଲେ, ପଥରରେ ଗୋଟେ ମୂଷାର ମୂର୍ତ୍ତି ଦେଖିଲେ ଆଣିକିରି କ୍ଷୀର ତାର ଉପରେ ଢାଳିବେ। ଆଉ ବଞ୍ଚିଥିବା ମୂଷାକୁ ଦଉନ, ବଞ୍ଚିଥିବା ସାପକୁ ଦଉନ? ନାଇଁ। କି ବିଚିତ୍ର ବୁଦ୍ଧି ଏଟା! ହଁ, ହେଲେ ଥୋମା କହିଲେ, ତମେ ପାଣି ଦଉଛ ଯେ ସେ ନଉନାହାନ୍ତି କେମିତି? କି ଦେବତାକୁ ପୂଜା କରୁଛ ତମେ? ଏମିତି ଗୋଟେ ଦେବତାକୁ ପୂଜା କରିବେ କି? ସେମାନେ କହିଲେ, ତୁଇ କାହାକୁ ପୂଜା କରୁଛୁ? ତୁଇ ଦେଲେ ତମର ଦେବତା ନେବ କି? କାହିଁକି ନେବ ନାହିଁ? ମୋର ପ୍ରଭୁ ଯୀଶୁଙ୍କୁ ମୁଁ ଡାକିଲେ, ଓ ବଲୁଆ ପ୍ରଭୁ ସିଏ। ହାଲେଲୁୟା। ହେ ପ୍ରଭୁ ଯୀଶୁ ବୋଲି କହିଲେ, ହଁ ବେଟା, କଣ ହେଲା କହ। ଏମାନେ କହିଲେ, ଦେଖା, ତମର ଯୀଶୁ ଯଦି ତୋର ପାଣି ଗ୍ରହଣ କରିବେ ବୋଲେ ଆମେ ଜାଣିବା। କହିଲେ, ଜାଣିଲେ ଖାଲି ହବ ନାହିଁ, ତମେ ମାନିବାକୁ ପଡିବ। କେମିତି? ତମେ ବି ଯୀଶୁଙ୍କର ହେଲେ ମୁଁ ଏବେ ଦେଖେଇଦେବି। କହିଲେ, ହଉ, ତମର ଯୀଶୁ ଯଦି ପାଣି ଗ୍ରହଣ କରିଦେବେ ବୋଲେ ଆମେ ଏବେ ଖ୍ରୀଷ୍ଟିଆନ ହେଇଯିବୁ ବୋଲି ବ୍ରାହ୍ମଣ ଲୋକମାନେ, ପୂଜାରୀ ଲୋକମାନେ, ସେ କହିଲେ, ପୋଖରୀରୁ ବାହାରି ଆସ, ତମେ ଲାଇନରେ ଠିଆ ହେଇକି ଦେଖ ମୁଁ କଣ କରୁଛି। ସବୁ ଯାକ ବାହାରକୁ ଆସିଲେ, ଇଏ ପାଣି ଭିତରକୁ ଗଲେ। କିଏ? ଆଉ ପାଣି ଆଞ୍ଜୁଳା କରିକି ଉଠେଇଲେ ଆଜ୍ଞା, ବଡ ବିଚିତ୍ର କଥା, ଯୋଉଠୁ ଉଠେଇଲେ ସେଟା ଖାଲ ହେଇକିରି ପୁଣି ରହିଗଲା ପାଣି। ପାଣି ଖାଲ ହେଲା, ଆଇସ୍କ୍ରିମ ଯେମିତି କାଟିଲେ ହବ ନାହିଁ କି, ଦହି କାଟିଲେ ଯେମିତି ହବ, ସେମିତି ପାଣି ରହିଗଲା। କହିଲେ, ଏଇଟା କି କଥା? ଆଉ ଆଞ୍ଜୁଳା ଧରି କହିଲେ, ହେ ପ୍ରଭୁ ଯୀଶୁ, ମୁଁ ତମକୁ ଏ ପାଣି ଦଉଛି, ନିଅ ବୋଲି କରୁ ପାଣି ଉପରକୁ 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 ଉଡି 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 ଚାଲିଗଲା। ବୋଲ ୟେଶୁ ମସିହ କି। ହାଲେଲୁୟା। ଏ ବ୍ରାହ୍ମଣ ମାନେ, ପୂଜାରୀ ମାନେ ଦେଖିକିରି ଛାନିଆ, କହିଲେ, ଆଣ୍ଠୁ ମାରିଲେ, କହିଲେ, ଏଇଟା ସତ୍ୟ ଈଶ୍ୱର କିଏ ସେ ପ୍ରଭୁ? ଆମେ ତାଙ୍କୁ ଗ୍ରହଣ କରିବୁ। ସେଥିପାଇଁ କେରଳରେ ବ୍ରାହ୍ମଣ ମାନେ ହେଉଛନ୍ତି ପ୍ରଥମ ଖ୍ରୀଷ୍ଟିଆନ। ହାଲେଲୁୟା। ଭାରତର ପ୍ରଥମ ଖ୍ରୀଷ୍ଟିଆନ କୋଉମାନେ ହେଲେ? ବ୍ରାହ୍ମଣ ମାନେ ହେଲେ। ଏବେ କହୁଛ ଖ୍ରୀଷ୍ଟିଆନ ହେଲେ ଜାତି ଯିବ, ସାନ ଜାତି, ଛୋଟ ଜାତି। ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ଭାରତର ପ୍ରଥମ ଖ୍ରୀଷ୍ଟିଆନ କିଏ? ବ୍ରାହ୍ମଣ ମାନେ। ପୁଡ଼ିଆ ପାଇଁ ହେଇଥିବ ପରା ଲାଗୁଛି, ନାଇଁ କି? ଏ ଟିକେ ଟଙ୍କା 10ଟା ପାଇଥିବ ବୋଲି ଖ୍ରୀଷ୍ଟିଆନ ହେଇଥିବ ପରା। ଆଜିକାଲି କହୁନାହାନ୍ତି, କେତେ ଟଙ୍କା ପାଇଲୁ ରେ, ଖ୍ରୀଷ୍ଟିଆନ ହେଲୁ? ଚାଉଳ ପ୍ୟାକେଟ ପାଇଁ ଖ୍ରୀଷ୍ଟିଆନ ହେଇଥିବ। ଲୋକମାନେ ଲୋକମାନଙ୍କୁ ନିନ୍ଦା କରୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ, କେତେ ଟଙ୍କା ପାଇଲ ଖ୍ରୀଷ୍ଟିଆନ ହେଲ? ଶୁଣ ଧ୍ୟାନରେ, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ହେଇଥିବା ବ୍ୟକ୍ତିର ନାମ ହଉଛି ସ୍ୱର୍ଗତ ଗଙ୍ଗାଧର ଷଡ଼ଙ୍ଗୀ। ତାଙ୍କର ନାଁ କଣ? ଗଙ୍ଗାଧର ଷଡ଼ଙ୍ଗୀ। ବୋଲେ କି ଜାତିର ଲୋକ ହେଇଥିବ, କିଏ କହିପାରିବ? ହଁ? ଷଡ଼ଙ୍ଗୀ ବୋଲେ କି ଜାତି ହେଇଥିବ ଆଜ୍ଞା? ସତେ କି ନାଇଁ? ବ୍ରାହ୍ମଣ ମାନେ ଖ୍ରୀଷ୍ଟିଆନ ହେବେ କି? ଏ ବଡ ଲୋକ ପରା। ଏ ସାନ ସାନ ଲୋକମାନେ, ନିଚ ଜାତି, ଛୋଟ ଜାତି, ଖାଇବାକୁ ନଉଥିବା ନ ପାଇବା ଲୋକମାନେ ହେବା କଥା ନା। ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ, ତାର ନାମ ହଉଛି ଗଙ୍ଗାଧର ଷଡ଼ଙ୍ଗୀ। କଞ୍ଚା ବ୍ରାହ୍ମଣ ଲୋକ ସିଏ। ହାଲେଲୁୟା। କିଏ କହୁଛି ଯୀଶୁଙ୍କୁ ଗ୍ରହଣ କଲେ ଜାତି ଯିବ? ନାଇଁ ଆଜ୍ଞା, ଯୀଶୁଙ୍କୁ ଗ୍ରହଣ କଲେ ପବିତ୍ର ଜାତି ହେଇଯିବ। ହାଲେଲୁୟା। ପବିତ୍ର ଜାତି, ରାଜକୀୟ ଯାଜକ ବର୍ଗ ହେଇଯିବେ। ଯେ ଯୀଶୁଙ୍କୁ ପ୍ରଭୁ ବୋଲି କହୁଛି, ତାର ଜୀବନ ବଦଳିଯିବ, ଆଶ୍ଚର୍ଯ୍ୟ ଜୀବନ ହେଇଯିବ। ବାଇବଲ ଉପରେ କଣ ବୋଲି ଲେଖା ହେଇଛି, କିଏ ପଢିପାରିବ?
ପବିତ୍ର ବାଇବଲ। ଗୋଟିଏ ମାତ୍ର ଶାସ୍ତ୍ର ପୃଥିବୀରେ ଅଛି, ଯାହାର ନାମ ହଉଛି ପବିତ୍ର ଶାସ୍ତ୍ର। ଆଉ ଯେତେ ଶାସ୍ତ୍ର ଖାଲି ଲେଖା ହେଇଥିବ। ଆମ ଦେଶରେ 544ଟା ଶାସ୍ତ୍ର ଅଛି। ଆମ ଦେଶରେ କେତେଟା ଶାସ୍ତ୍ର? 18 ଖଣ୍ଡ ମହାଭାରତ, ସାତ କାଣ୍ଡ ରାମାୟଣ, ବ୍ୟାକରଣ ଅଛି, ବେଦ ଅଛି, ହଁ, ବେଦାନ୍ତ ଅଛି, ଉପନିଷଦ ଅଛି, ବ୍ୟାକରଣ ଅଛି, ଦର୍ଶନ ଶାସ୍ତ୍ର ଅଛି, ପୁରାଣ ହଜାର ଭର୍ତ୍ତି ହେଇଛି। କେତେ ଭର୍ତ୍ତି ହେଇଛି? 544ଟା ଶାସ୍ତ୍ରଟାକୁ ଶାସ୍ତ୍ର ବୋଲି କହୁଛନ୍ତି। କୋଉ ଶାସ୍ତ୍ର ଆଗରେ ପବିତ୍ର ଲେଖା ହେଇନାହିଁ। ଏବେ ନୂଆ ନୂଆରେ ଲେଖୁଛନ୍ତି ପବିତ୍ର ରଥଯାତ୍ରା। ଦିନେ ମୁଁ ଯାଉଛି, ଦେଖିଲି ପବିତ୍ର ରଥଯାତ୍ରା ବଡ଼ ଗୋଟେ ଲେଖା ହେଇଛି। ମୁଁ କହିଲି, ରଥଯାତ୍ରା କେବେଠୁ ପବିତ୍ର ହେଲାଣି? ହଁ, ସେଟା କେବେଠୁ ପବିତ୍ର ହେଲା? ସେ ରଥରେ ଚଢ଼ିକି ତ ଭଲ ଭଲ ଭାଷା କହିବା ଲୋକମାନେ, ପୁଣି ସେଟା କେମିତି ପବିତ୍ର? ସେଟା ପବିତ୍ର କି? ଆଜିକାଲି ପର୍ବପର୍ବାଣୀ ଆଗରେ ପବିତ୍ର କରିଦଉଛନ୍ତି। ପବିତ୍ର ବୁଝିବା ଲୋକ ବୁଝି ଯାଆନ୍ତୁ। ଜଣେ ମାତ୍ର ପବିତ୍ର ଈଶ୍ୱର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଗୋଟିଏ ମାତ୍ର ପବିତ୍ର ଶାସ୍ତ୍ର, ଯାହାର ନାମ ପବିତ୍ର ବାଇବଲ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ହାଲେଲୁୟା। ତେବେ ଯୀଶୁ ଖ୍ରୀଷ୍ଟ ସେ ଭାରତକୁ ଖ୍ରୀଷ୍ଟ ସତ୍ୟ, ଖ୍ରୀଷ୍ଟ ତତ୍ତ୍ୱ ଇଂରେଜ ମାନେ ଆଣିନାହାନ୍ତି। 52 ଖ୍ରୀଷ୍ଟାବ୍ଦରେ ଯୀଶୁଙ୍କର ନିଜର ଶିଷ୍ୟ ଥୋମା ଭାରତକୁ ପ୍ରଥମରେ ଆସିଲେ, ଆଉ ସେତେବେଳୁ ଖ୍ରୀଷ୍ଟ ସତ୍ୟ ଭାରତରେ ରହି ଆସିଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ଖ୍ରୀଷ୍ଟିଆନ ମାନେ ଆଜି ମଧ୍ୟ ସଂଖ୍ୟାରେ 3%ରୁ କମ୍, ମାତ୍ର ଭାରତର ପ୍ରତ୍ୟେକ ଲୋକ ଡରୁଛନ୍ତି ଆଜ୍ଞା, ଖ୍ରୀଷ୍ଟିଆନ ମାନଙ୍କୁ ଡରୁଛନ୍ତି। କାହିଁକି ଡରୁଛନ୍ତି? କେବେ ହେଲେ ଶୁଣିଲଣି ईसाई खतरे में है? କେବେ ଶୁଣିଛନ୍ତି? ଖ୍ରୀଷ୍ଟିଆନ ମାନେ ବିପଦରେ ଅଛନ୍ତି କେବେ ବାହାରିଲାଣି? ଶୁଣିଲେଣି? ଡିବେଟ ହେଲାଣି? ଖ୍ରୀଷ୍ଟିଆନ ମାନେ କେବେ ବିପଦରେ ନାହାନ୍ତି। ହାଲେଲୁୟା। କାରଣ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି। ହାଲେଲୁୟା। तुम क्या धर्म को रक्षा करोगे? धर्म ऐसा होना चाहिए जो अपने आप को रखवाली करने के लिए मजबूत होना चाहिए। ଆଜିକାଲି ଆମେ ବେଳେ ବେଳେ ଦେଖୁଛୁ, ଧର୍ମ ରକ୍ଷକ ବୋଲି କହୁଛନ୍ତି। ଧର୍ମକୁ ତମେ କିଏ ରକ୍ଷା କରିବ? ଧର୍ମମ ରକ୍ଷତି ରକ୍ଷିତ, ସଂସ୍କୃତରେ କହନ୍ତି ଧର୍ମମ ରକ୍ଷତି ରକ୍ଷିତ, ଅର୍ଥାତ୍ ଧର୍ମ ରକ୍ଷିତକୁ ରକ୍ଷା କରିବ। ଅର୍ଥାତ୍ ଯିଏ ଧର୍ମକୁ ମାନିବ, ଧର୍ମ ତାକୁ ରକ୍ଷା କରିବ। ଆଉ ତମେ ଉଲ୍ଟା ଧର୍ମକୁ ରକ୍ଷା କରି ଯାଉଛ କି? ଯୀଶୁଙ୍କୁ ଆମେ ରକ୍ଷା କରିବା ଦରକାର ନାହିଁ, ସେ ଆମକୁ ରକ୍ଷା କରନ୍ତି। ହାଲେଲୁୟା। ବାଇବେଲକୁ ଆମେ ରକ୍ଷା କରିବା ଦରକାର ନାହିଁ, ବାଇବେଲ ଆମକୁ ରକ୍ଷା କରୁଛି। କେତେ ପୋଡ଼ିବାର ଅଛି ପୋଡ଼େଇ ଦିଅ, ଯେତେ ଚିରିବାର ଅଛି ଚିରି ଦିଅ, ବାଇବେଲ କେବେ ନଷ୍ଟ ହବ ନାହିଁ। ହାଲେଲୁୟା। ପୃଥିବୀର ସବୁଠାରୁ ବେଶୀ ବିକ୍ରି ହେଉଥିବା ପୁସ୍ତକ କୋଉଟା? ସବୁଠାରୁ ବେଶୀ ବିକ୍ରି ହେଉଥିବା ପୁସ୍ତକ, କାହାଣୀ ଅଛି, ଇଏ ଅଛି, ପାଠ ବହି ଅଛି, ସବୁ ଅଛି, ସବୁଠୁ ନମ୍ବର 1 ପୃଥିବୀରେ ବାଇବଲ ଶାସ୍ତ୍ର। ପୃଥିବୀରେ ସବୁଠାରୁ ବେଶୀ ସଂଖ୍ୟା ଭାଷାରେ ତର୍ଜମା ହେଇଥିବା ପୁସ୍ତକ ବାଇବଲ। ହାଲେଲୁୟା। ସବୁଠାରୁ ପୁରାଣ ମାନେ ପୁରୁଣା ଶାସ୍ତ୍ର ବୋଲି କହିଲେ ମଧ୍ୟ ବାଇବଲ। କାହିଁକି ଜାଣିଛନ୍ତି? ବାଇବଲ ପ୍ରଥମରେ କୋଉଠି ଲେଖା ହେଇଥିଲା, କେମିତି ଲେଖା ହେଇଥିଲା? ପଥରରେ ଲେଖା ହେଇଥିଲା। ବାଇବଲ ପ୍ରଥମରେ କୋଉଠି ଲେଖା ହେଲା? ପଥରରେ ଲେଖା ହେଇଥିଲା। କେମିତି ପଥରରେ ଲେଖା ହେଲା? ପରମେଶ୍ୱର ନିଜେ ଅଙ୍ଗୁଳିରେ 10 ଆଜ୍ଞା ଲେଖିକିରି ପ୍ରସ୍ତର ଫଳକରେ ଦେଲେ, ମୋଶାଙ୍କୁ ଦେଲେ। ସେଟା ବାଇବଲ। ହାଲେଲୁୟା। ପଥରରେ ଲେଖା ହେଇଥିଲା, ଶିଳାଲିପିରେ। ଆମ ଦେଶର ଶାସ୍ତ୍ର ପ୍ରଥମରେ କୋଉଠି ଲେଖା ହେଇଥିଲା? ତାଳପତ୍ରରେ ଲେଖା ହେଇଥିଲା। ତାଳପତ୍ରରେ ଲେଖା କେବେ ଆସିଲା? ଅଷ୍ଟମ ଶତାବ୍ଦୀରେ ଆସିଲା। ତା ପୂର୍ବରୁ ତାଳପତ୍ର ନଥିଲା, ତା ପୂର୍ବରୁ ପାପିରସ ଥିଲା, ଯୋଉଟା କି ଖ୍ରୀଷ୍ଟପୂର୍ବ 500 600 ବେଳକୁ ଧୀରେ ଧୀରେ ପାପିରସର ପ୍ରଚଳନ ଆରମ୍ଭ ହେଲା। ବାବିଲୋନ ସାମ୍ରାଜ୍ୟ ସମୟରେ ପାପିରସ ଆଉ ଚର୍ମ ପୁସ୍ତକ ଏଗୁଡ଼ିକ ଲେଖା ହେବା ଆରମ୍ଭ ହେଲା। ଭାରତର ଶାସ୍ତ୍ର ତାଳପତ୍ର ହଉଛି ସବୁଠୁ ପୁରୁଣା ଶାସ୍ତ୍ର ବୋଲି ମାନନ୍ତି। ହେଲେ ତାଳପତ୍ରର ତାରିଖ ବାହାର କରିବେ ଯଦି, ବେଶୀ ପୁରୁଣା ନାହିଁ ଆଜ୍ଞା। ବୁଝିପାରିଲେ? ବେଶୀ ପୁରୁଣା ନାହିଁ।
ତେବେ ସବୁଠାରୁ ପୁରୁଣା, ସବୁଠାରୁ ମାନ୍ୟତା ପ୍ରାପ୍ତ, ସମସ୍ତ ଲୋକମାନଙ୍କର ଗ୍ରହଣ ଯୋଗ୍ୟ, ଆଜି ମଧ୍ୟ ସ୍ଥାପିତ, ଆଜି ମଧ୍ୟ ଜୀବିତ ସତ୍ୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ପବିତ୍ର ଶାସ୍ତ୍ର ବାଇବଲ ଅଟେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ପରିତ୍ରାଣ ମହୋତ୍ସବ ବୋଲି କୁହାଯାଉଛି। ଏଇ ପରିତ୍ରାଣ କଣ ଅଟେ? ଆମ ଦେଶର ଶାସ୍ତ୍ରରେ ପରିତ୍ରାଣ ବୋଲି କିଛି ନାହିଁ। ଆମ ଦେଶର କୌଣସି ଧର୍ମରେ, କୌଣସି ଶାସ୍ତ୍ରରେ ପରିତ୍ରାଣ ବୋଲି କିଛି ନାହିଁ। କାହିଁକି? ମଣିଷ ବଞ୍ଚିଲା, ଜନ୍ମ ହେଲା, ବଞ୍ଚିଲା, ବଞ୍ଚିଲା, ବଡ ହେଲା, ଖାଇଲା, ପିଇଲା, ବାହା ହେଲା, ଛୁଆ ପିଲା ହେଲା, ବୁଢା ହେଇକିରି ମରିଗଲା, ସେତିକି ଏକା। ପରିତ୍ରାଣର ଅନୁଭୂତି ନାହିଁ। ମଣିଷ ମଲେ କୁଆଡେ ଯିବ? କୁଆଡେ ଆଉ ଯିବ? ମଲେ ଗାଈ ଗୋଟେ ହବ, ମଲେ ଗାଈ ହବ, ଗାଈ ମଲେ କୁକୁର ହବ, କୁକୁର ମଲେ ଛେଳି ହବ, ଛେଳି ମଲେ ଅମୁକ ହବ, ସେମିତି। ଏଇଟା ଜନ୍ମ ଜନ୍ମାନ୍ତରର ଜନ୍ମଚକ୍ର ଭିତରେ ଭାରତୀୟ ଶାସ୍ତ୍ର, ଭାରତୀୟ ଧର୍ମ ୟା ଭିତରେ ବୁଲିଛି। ଶେଷରେ ପୁଣି ସେ ଆତ୍ମା ପରମାତ୍ମାରେ ବିଲୀନ ହେଇଯିବ, ପରିତ୍ରାଣ ନଥିବ। କିନ୍ତୁ ବାଇବଲ କହୁଛି ନା, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ସତ୍ୟ କଣ? ଈଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ମୃତ୍ତିକାରୁ ମନୁଷ୍ୟର ଶରୀରକୁ ଗଢ଼ିଦେଲେ। ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେବାରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମନୁଷ୍ୟ କଣ ହେଲା? ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ତେଣୁ ମଣିଷ ଭିତରେ ଗୋଟେ ପ୍ରାଣ ଅଛି, ଶରୀର ଅଛି, ଆତ୍ମା ଅଛି। ଆତ୍ମା, ପ୍ରାଣ, ଶରୀର ଅଛି। ଯେତେବେଳେ ମଣିଷ ମରିଯାଏ, ଶରୀର, ମାଟିର ଶରୀର ମାଟିରେ ମିଶିଯାଏ, ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଯାଏ। ଆଉ ସେତେବେଳେ ଆତ୍ମାର ବିଚାର କରାଯାଏ। ବାଇବଲ ଶାସ୍ତ୍ରରେ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି, ପୁନର୍ଜନ୍ମ ନାହିଁ। ଆମର ଦେଶରେ କହୁଛନ୍ତି, ଆମ ଦେଶ ହଉଛି ସବୁଠୁ ପ୍ରାଚୀନ ଦେଶ, ବିଶ୍ୱଗୁରୁ ଦେଶ। ହଁ ଯେ, କଣ ବୋଲି ଶିଖଉଛୁ? ବେଦ ବେଦାନ୍ତର ସିଦ୍ଧାନ୍ତ କଣ ଜାଣନ୍ତି? ବେଦ ବେଦାନ୍ତର ସିଦ୍ଧାନ୍ତ, ସିଦ୍ଧାନ୍ତ ବୋଲି କହିଲେ ଦ ଅଲ୍ଟିମେଟ ଟ୍ରୁଥ କଣ ସେଟା? ବେଦ ବେଦାନ୍ତର ସିଦ୍ଧାନ୍ତ ହଉଛି ଅହಂ ବ୍ରହ୍ମ ଅସ୍ମି, ଅହಂ ବ୍ରହ୍ମ ଅସ୍ମି। ତା ମାନେ ମୁଁ ଏକା ଈଶ୍ୱର। ଏ ଗଛଟା ବି ଈଶ୍ୱର, ଲାଇଟଟା ବି ଈଶ୍ୱର, ପୋକ ମାଛି ସବୁ ଈଶ୍ୱର ବୋଲି କହି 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 ଶେଷରେ କହିବେ, ନାଇଁ, ମୁଁ ଏକା ଈଶ୍ୱର। ଏଇଟା ହଉଛି ବେଦ ବେଦାନ୍ତର ସିଦ୍ଧାନ୍ତ, ଅହಂ ବ୍ରହ୍ମ ଅସ୍ମି। ତେବେ ବୁଝିବା ଲୋକ ବୁଝି ଯାଆନ୍ତୁ, ଯେ ବାଇବଲ ପଢିଛନ୍ତି, ଈଶ୍ୱରଙ୍କ ଶାସ୍ତ୍ର ପଢିଛନ୍ତି, ସେମାନେ କହିବେ, ମୁଁ ଈଶ୍ୱର ବୋଲି କିଏ କହିଲା ଆଜ୍ଞା? କାହାର ଆତ୍ମା କହିଲା ଯେ ମୁଁ ଈଶ୍ୱର ତୁଲ୍ୟ ହେଇଯିବି? ଲୁସିଫର। ସେଟା କିଏ? ଶୈତାନ କହିଲା ମୁଁ ଈଶ୍ୱର ବୋଲି କହିଲା। ସେଥିପାଇଁ ଉପରୁ ତଡ଼ା ଖାଇକି ତଳେ ପଡ଼ିଲା। ପଡ଼ିକିରି ଆସିକିରି ମାନେ କହିଲା, ନାଇଁରେ, ତମେ ବି ମୋର ପରି କୁହ, ତମେ ବି ମୋର ଦଳର ହେଇଯାଅ। ଶେଷରେ ବେଦ ବେଦାନ୍ତର ସିଦ୍ଧାନ୍ତ, ଅହಂ ବ୍ରହ୍ମ ଅସ୍ମିର ଯୋଉ ସିଦ୍ଧାନ୍ତ, ତାର ଅର୍ଥ ହଉଛି କଣ? ମୁଁ ଈଶ୍ୱର ବୋଲି କହିବା। ଆଜ୍ଞା, ମନୁଷ୍ୟ ଈଶ୍ୱର ହେଇପାରିବ ନାହିଁ, ମନୁଷ୍ୟ ଈଶ୍ୱର ହେଇପାରିବ ନାହିଁ। Let God be God and man be man. ଈଶ୍ୱର ଈଶ୍ୱର ହେଇକି ଥାଆନ୍ତୁ, ମନୁଷ୍ୟ ମନୁଷ୍ୟ ହେଇକିରି ଥାଉ। ହାଲେଲୁୟା।